ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବର।
ନୂଆଗାଁ ଅଞ୍ଚଳରେ ଚାଷୀମାନେ ଅଭାବୀ ବିକ୍ରି ଯୋଗୁଁ ସମସ୍ୟାରେ। ନୂଆଗାଁ ଅଞ୍ଚଳର ପ୍ରଥମ ସୂର୍ଯ୍ୟମୁଖୀ ଚାଷୀ ନିଜ ଚାଷକୁ ନେଇ ଆଶାବାଦୀ। ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପଣକୁ ନେଇ ରାଜନୀତି ତେଜିଲା। ପୋଲିସ ବିଭାଗର ସବୁ ଜରୁରୀକାଳୀନ ସେବା ପାଇଁ ଗୋଟିଏ ନମ୍ବର 112ର ଆରମ୍ଭ। ଡକାୟତି ଉଦ୍ୟମ ପଣ୍ଡ, 6 ଜଣଙ୍କୁ ଗିରଫ ସହିତ ଗୋଟାଏ ଦେଶୀ ବନ୍ଧୁକ, 4ଟି ଜୀବନ୍ତ ଗୁଳି ଜବତ। ସିଆଇଟିୟୁ ପକ୍ଷରୁ ଇସ୍ପାତ ଶ୍ରମିକମାନଙ୍କ ପାଇଁ ମଜୁରୀ ଚୁକ୍ତିନାମା ଓ ଅନ୍ୟାନ୍ୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ରାଉରକେଲା ଶ୍ରମିକ ସଂଘ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରେଳବାଇ ବିସ୍ଥାପିତଙ୍କ ବିକ୍ଷୋଭ ପ୍ରଦର୍ଶନ। ସମ୍ବଲପୁର ଏକ ହୋଟେଲରେ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାର ଅଡିସନ। ରାଉରକେଲାର କଳାକାର ଭୁବନେଶ୍ୱରରେ ଯୋଗଦେଇ ଫେରିବା ପରେ ସ୍ୱାଗତ ଓ ସମ୍ବର୍ଦ୍ଧନା।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରେ ବିଭିନ୍ନ ପ୍ରକାରର ପନିପରିବା ଚାଷ ପାଇଁ ପରିଚିତ। ଏହି ବ୍ଲକରେ ହେଉଥିବା ପରିବା ଚାଷ ଯୋଗୁଁ ଏହି ଅଞ୍ଚଳର ଚାଷୀମାନେ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ମଧ୍ୟ ହୋଇଛନ୍ତି। କିନ୍ତୁ ଗତ କିଛି ଦିନ ହେଲା ଏହି ଅଞ୍ଚଳର ବନ୍ଧାକୋବି ଓ ଟମାଟୋ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହୋଇ ସମସ୍ୟାରେ ପଡ଼ିଛନ୍ତି। ଗତ କିଛି ଦିନ ଧରି ଏହି ଅଞ୍ଚଳର ଟମାଟୋ ଓ ବନ୍ଧାକୋବି ଚାଷୀମାନେ ନିଜର ଉତ୍ପାଦକୁ କିଲୋ ପିଛା 2 ଟଙ୍କାରେ ମଧ୍ୟ ବିକ୍ରି କରିବା ସମ୍ଭବ ହେଉନାହିଁ। ତେଣୁ ଏହି ସବୁ ପରିବାରକୁ ଚାଷୀମାନେ ମାଗଣାରେ ଦେଇଦେଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ନୂଆଗାଁ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କିଛି ଚାଷୀ ଏହି ସମୟରେ ସରକାରୀ ସହାୟତାରେ ଶୀତଳ ଭଣ୍ଡାର ସ୍ଥାପନା ହୋଇଥିଲେ ସ୍ଥିତି ଅଲଗା ହୋଇଥାନ୍ତା ବୋଲି କହିଛନ୍ତି। ଏହି ସମସ୍ୟା ସମ୍ପର୍କରେ ଯଥାଶୀଘ୍ର ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି କିଛି ଚାଷୀ।
ମରିୟମ ତିଗା, ମରିୟମ ତିଗା।
କାଁ ଚାଷ କରିଥିଲ?
ବିଲାତି ଚାଷ କାହିଁ ଯାକେ ବତାବୁନି। ବିଲାତି ଚାଷ, ବାଇଗଣ ଚାଷ ଫ୍ରିରେ ଦେଇ ଦେଇଛୁ। ବିଲାତି ଚାଷ କରିଥିଲୁ, ଆମେ ତ ରହିବା ଲାଗୁଛୁ, ଆଖିରୁ ଲର ପାଣି ପଡ଼ୁଛି। କ'ଣ କରିବା, ବିକ୍ରି ତ ହେଉନି। 10 ଟଙ୍କା, 10 ଟଙ୍କାର 6-7 କିଲୋ ଦେଉଛୁ, ହେଲେ ଆମର ଲାଭ କିଛି ନେଇନି। ଗାଁ ବାଲାକେ ଫ୍ରି ବାଣ୍ଟି ଯାଉଛୁ, ଗାଈ ଗୋରୁ ସବୁ ଖାଉଛି।
ଲୋନ୍ କରିଥିଲ?
ଲୋନ୍ କରିଥିଲୁ ଯେ ଲୋନ୍ ଛୁଟିବା ପାଇଁ ଆମକୁ ଅସୁବିଧା, ବିକ୍ରିବାଟା କିଛି ହେଉନି, କ'ଣ କରିବା?
हिने आए रहो सब्जी मन फ्री से बांटा खाने आए रहो बारी बाटे तो देता है खान ले का सब्जी गरु मन खात है खाने कहा जा रहा है। अब आप फ्री से लगबा गरु मन के खिया थी सब्जी उनके लगबा कहा कहा खाना है ने हमें आई लगे बिलाती मना है, भाटा मना है, बेचा बनी कराते खाना आ रहे लगे।
ଅଜୟ କୁମାର ତିଗା। ବିଲାତି, ବାଇଗଣ ସବୁ କିଛି ଲଗା ହେଇଛି, କିନ୍ତୁ ଯେମିତିକି ବିଲାତି ଚାଷରେ ଏତେ ଶସ୍ତା ହେଇଗଲା ଯେ ଆମେ ବଜାରରେ ବିକି ଗଲେ ବି ଏତେ ଶସ୍ତା ହେଇଗଲା ଯେ ସେଠି ବିକି ନାଇଁ ପାରବାର୍ କି କିଛି ନାଇଁ। ଲୋକେ ଏମିତି ନାଇଁ କହିଲେ ବି ସେ ନେଇ ନେବାର୍, ଏମିତି ଛାଡ଼ି ଦେଇଛୁଁ, ଗାଈ ଗୋରୁ ଖାଉଛନ୍ତି, କିଛି କରୁଛନ୍ତି। ବଜାର ନେଲେ ବି ତ ସେ ବିକ୍ରି ନାଇଁ ହେବାର୍। ହେତ୍କି ଦୂର ବୋହିକିନା ନେବୁ, ତାପରେ ବିକ୍ରି ନାଇଁ ହେବ, ଫେରେଇ ବି ତ ଆଣି ନି ହେବ ନା। ସେଇଟା ପାଣି ଜିନିଷ ଅଟେ, ରଖି ନାଇଁ ହେବାର୍ କି ଛାଡ଼ି ବି ନାଇଁ ହେବାର୍। ସେଥିପାଇଁ ଫ୍ରି ଦେଇ ଦେଉଛୁ। ଆଉ କ'ଣ ଲଗେଇଛୁଁ, ଯେମିତି ଟିକେ ଟିକେ କରିକି ବହୁତ ଜାଗା ଲଗେଇଛୁ, କିଛି ଭେଣ୍ଡି, କିଛି ଅଲଗା ଅଲଗା ସବୁ ପ୍ରକାର ଲଗା ହେଇଛି। କିନ୍ତୁ ବଜାରରେ ଏବେ ଯେମିତି ବିଲାତିର ଯେମିତି ରେଟ୍ଟା ପଡ଼ିଗଲା, କି କର୍ବା, ଲୋନ୍ ସୁଝବା କି କି କର୍ବା, ସେଇଟା ଭାବି ବି ନାଇଁ ପାରବାର୍। କେମିତି କର୍ବା କାଇଁ ନାଇଁ। ବଜାର ନେଲେ ସେଇଠି 4 କିଲୋ 10 ଟଙ୍କା, 5 କିଲୋ କହିଲେ ବି କେହି ପଚାରବାର୍ ନାହିଁ କି କିଛି ନାହିଁ। ସେଇଟା ଗୋଟେ ଅଲଗା କଥା ଆଉ।
ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ଅଞ୍ଚଳରେ ଜଣେ ଚାଷୀ ପ୍ରଥମ ଥର ସୂର୍ଯ୍ୟମୁଖୀ ଫୁଲ ଚାଷ କରିଛନ୍ତି। ଏହି ଚାଷ ମଧ୍ୟ ବେଶ୍ ଭଲ ହୋଇଥିବା କହିଛନ୍ତି ଚାଷୀ ସମରା ତିଗ୍ଗା। ନିଜସ୍ୱ ଉଦ୍ୟମରେ ସମରା କରିଥିବା ଏହି ଚାଷ ସଫଳ ହେଲେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ଆଶା କରାଯାଉଛି। ଏହି ସୂର୍ଯ୍ୟମୁଖୀ ଚାଷରୁ ମିଳିବାକୁ ଥିବା ମଞ୍ଜି ବିକ୍ରୟ କରି ସେ ଭଲ ଆୟ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ସମରା।
ଜିଲ୍ଲାର ନୂଆଗାଁ ଅଞ୍ଚଳରେ ପ୍ରଥମ ଥର ପାଇଁ ଏହି ଚାଷ ଓ ଚାଷୀଙ୍କୁ ସରକାରୀ ସାହାଯ୍ୟ ମିଳିଲେ ଚାଷୀମାନେ ସୂର୍ଯ୍ୟମୁଖୀ ଚାଷ ପାଇଁ ଉତ୍ସାହିତ ହେବେ ବୋଲି ଜଣାପଡ଼ିଛି।
ନୂଆ ଚାଷ କରିଛୁ ସୂରଜମୁଖୀ, ଭଲ ହେଇଛି। ଲେକିନ୍ ହେଇ ଶୁଆ ରାତି ରାତିରେ ଖାଇଦେଉଛି।
ଏଇଟା ନୂଆଗାଁ ବ୍ଲକରେ ଆପଣ ପ୍ରଥମ ଚାଷ କଲେ?
ହଁ, ପ୍ରଥମ ଚାଷ ହେଇଛି।
ଏଇଟା ଆଣିଥିଲେ ମଞ୍ଜିଟା?
ହଁ, ଏ ନୂଆଗାଁରୁ ଘିଣିକରି ଦୋକାନରୁ ଆଣିଥିଲୁ। ହେଉଛି, ବେନିଫିଟ୍ ଟିକେ ହେବା। ନୂଆଗାଁରୁ ଏତେ ଚାଷ ନେଇ ହେବା।
ଆସନ୍ତା 21 ତାରିଖରେ ରାଉରକେଲା ସହରରେ ଥିବା ଆଇଜିଏଚ୍ ପରିସରରେ ନିର୍ମିତ ସୁପର ସ୍ପେଶିଆଲିଟି ହସ୍ପିଟାଲ ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି। ଏହି ଲୋକାର୍ପଣକୁ ନେଇ ରାଜନୀତି ତେଜିବାରେ ଲାଗିଛି। ରାଉରକେଲା ନାଗରିକ ସୁରକ୍ଷା ସମିତି ଆନୁକୂଲ୍ୟରେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନର ସଦସ୍ୟ ଓ କର୍ମକର୍ତ୍ତାମାନେ ଶୁକ୍ରବାର ମାନବ ଶୃଙ୍ଖଳ କରି ସୁପର ସ୍ପେଶିଆଲିଟି ହସ୍ପିଟାଲକୁ ଏମ୍ସ ପରିଚାଳନା କରିବା ନିମନ୍ତେ ଦାବି କରିଛନ୍ତି। ଏଥିରେ କଂଗ୍ରେସ ଦଳ ସମେତ ବିଜେପି ଓ ବିଜେଡି ଆଦି ଦଳର ନେତାମାନେ ମଧ୍ୟ ସାମିଲ ହୋଇଥିଲେ। କମିଟିର ଆବାହକ ତଥା ବରିଷ୍ଠ ଶ୍ରମିକ ନେତା ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ସ୍ଥାନରେ ସହରର ବୁଦ୍ଧିଜୀବୀ ଓ ନେତୃସ୍ଥାନୀୟ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଏଥିରେ ବିଜେଡି ନେତା ଆନନ୍ଦ ମହାନ୍ତି, ବିଜେପି ନେତା ହରିହର ରାଉତରାୟ, ବଣାଇ ବିଧାୟକ ତଥା ସିପିଆଇଏମ୍ ନେତା ଲକ୍ଷ୍ମଣ ମୁଣ୍ଡା ପ୍ରମୁଖଙ୍କ ସମେତ ଅନ୍ୟମାନେ ସାମିଲ ହୋଇ ସୁପର ସ୍ପେଶିଆଲିଟି ହସ୍ପିଟାଲକୁ ଏମ୍ସ ପରିଚାଳନା କରିବା ନିମନ୍ତେ ଦାବି କରିଥିଲେ।
ଆଜି ରାଉରକେଲା ସୁରକ୍ଷା କମିଟି ଆହ୍ୱାନରେ ଆଜି ମାନବ ଶୃଙ୍ଖଳା ଆଇନ କରାଯାଇଛି। ମୁଖ୍ୟ ଦାବି ହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ରାଉରକେଲାରେ ଏମ୍ସ ସ୍ପେଶାଲ ହସ୍ପିଟାଲ ହେବା ଦରକାର ଏବଂ ପୋଷ୍ଟ ଗ୍ରାଜୁଏଟ୍ କଲେଜ ହେବା ଦରକାର, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଜି ଆମର ଦେଶର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେ ବିଲ୍ଡିଂକୁ ଉଦ୍ଘାଟନ କରିବେ। ସେ ବିଲ୍ଡିଂରେ କିଛି ନାହିଁ, ଡକ୍ଟର ନାହାନ୍ତି, ପାରାମେଡ଼ିକାଲ ନାହିଁ, ନର୍ସ ନାହିଁ, କିଛି ନାହିଁ, ଖାଲି ନାଁକୁ ମାତ୍ର ଉଦ୍ଘାଟନ କରେ। ସେଥିପାଇଁ ଏ ରାଷ୍ଟ୍ରପତିଙ୍କର ସମ୍ମାନ ହାନି ହେବ। ଆମେ ଦାବି କରୁଛୁ ସେ ସମ୍ପୂର୍ଣ୍ଣ କାମ ହେଲା ପରେ ଉଦ୍ଘାଟନ କଲେ ଭଲ ହେବ।
ନାଇଁ, ଏଇଟା ନିଶ୍ଚିତ ଭାବରେ ରାଉରକେଲାବାସୀଙ୍କୁ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ପ୍ରତାରିତ କରାଯାଇଛି। ପ୍ରଧାନମନ୍ତ୍ରୀ 1 ଏପ୍ରିଲ 2015 ଯେଉଁଟା ଘୋଷଣା କରିଥିଲେ, ଏଠି ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ସେଣ୍ଟର କରାଯିବ, ତାହା କରାଯାଉନାହିଁ। ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କୁ ଗୋଟେ ଅନ୍ଧାର ରଖାଯାଇଛି ଏବଂ ତାକୁ ଗୋଟେ ବିଲ୍ଡିଂକୁ ଉଦ୍ଘାଟନ କରିବା ପାଇଁ ସେ ଆସୁଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ପସନ୍ଦ କରୁନୁ।
ଶୃଙ୍ଖଳ ଯେଉଁ ପୃଷ୍ଠଭୂମି ଆପଣ ଦେଖୁଛନ୍ତି, ଇଏ ପ୍ରତାରଣାର ପ୍ରତିବାଦର ହେଉଛି ମାନବ ସମ୍ବଳ, ମାନବ ଶୃଙ୍ଖଳା। ପ୍ରଥମ କରି ପ୍ରଧାନମନ୍ତ୍ରୀ ଓଡ଼ିଶା ଦିବସ ଦିନ ପ୍ରତିଶ୍ରୁତିବଦ୍ଧ ଥିଲେ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ କଲେଜ କରିବା ପାଇଁ ଲାଇଫ୍, ଆଉ ଦ୍ୱିତୀୟ ଥିଲା ଲାଇଫ୍ ଲାଇନ୍ ବ୍ରାହ୍ମଣୀ ବ୍ରିଜ୍। ଇଏ ମିଜରେବଲି ହାଜ୍ ବିନ୍ ଫେଲ୍ଡ। ପ୍ରତାରଣା ଆମେ ହେଇଛୁ, ପ୍ରତାରିତ ହେଇଛୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ତାଙ୍କର ଯେଉଁ ପ୍ରତିଶ୍ରୁତିକୁ ଭଙ୍ଗ ସେ ନିଜେ କରିଛନ୍ତି, ସମ୍ପୂର୍ଣ୍ଣ କରିନାହାନ୍ତି, ଆମକୁ ଖାଲି ଭକୁଆ ବନେଇଛନ୍ତି। ସମସ୍ତେ ଭୁଲିଯିବା ଉଚିତ ନୁହେଁ, ରାଜ୍ୟ କି କେନ୍ଦ୍ର ସରକାର, ସମଗ୍ର ଭାରତବର୍ଷର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଉରକେଲାକୁ ବହୁତ ତାଙ୍କ ଶାସନ ବିଷୟରେ ରାଉରକେଲା ତଳିତଳାନ୍ତ ହେଇଛି। ହେଲ୍ଥ ହେଉଛି ଲାଇଫ୍ ଲାଇନ୍, ବ୍ରିଜ୍ ହେଉଛି ହେଲ୍ଥ ହେଉଛି ଲାଇଫ୍ ଜୀବନ, ବ୍ରିଜ୍ ହେଉଛି ଲାଇଫ୍ ଲାଇନ୍। ତେଣୁକରି ଏ ଦୁଇଟାକୁ ସେ ପ୍ରତିଶ୍ରୁତି ଦେଇକି ଦୁଇ ଜଣ ପ୍ରତାରଣା କରିଛନ୍ତି। ତେଣୁକରି ଆଜି ଯେଉଁ ମାନବ ଶୃଙ୍ଖଳା ହେଇଛି, ଏହା ମାଧ୍ୟମରେ ସମଗ୍ର ଭାରତବର୍ଷକୁ ଇଏ ଦେଖାଉଛି। କାରଣ ରାଉରକେଲାର ଗୋଟେ ମହମବତୀ ଜଳିଲେ ଇଣ୍ଟରନ୍ୟାସନାଲ କସମପଲିଟାନ ସିଟି, ରୁଷ, ଆମେରିକା, ଜର୍ମାନ ପର୍ଯ୍ୟନ୍ତ ଦେଖାଯାଏ। ସେ ରାଉରକେଲା ମତ ଆଜି ପ୍ରମାଣ ହେଇଛି। ମୁଁ ଧନ୍ୟବାଦ ଦେଉଛି ଆପଣ ମିଡ଼ିଆ ଭାଇମାନଙ୍କୁ।
ମୁଁ ବିଷ୍ଣୁ ମହାନ୍ତି, ଆବାହକ, ରାଉରକେଲା ନାଗରିକ ସୁରକ୍ଷା କମିଟିର ଦାବି ହେଉଛି, ପ୍ରଧାନମନ୍ତ୍ରୀ 2015ରେ ଯେଉଁ ଘୋଷଣା କରିଥିଲେ ରାଉରକେଲାରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ କରିବା ପାଇଁ, ସେଇ ଦାବି ଆମେ ଦୋହରାଉଛୁ। ତାକୁ ଆମେ ଦାବି କରୁଛୁ ଏଠି ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇନାହିଁ, ଡାକ୍ତର ଆପଏଣ୍ଟମେଣ୍ଟ ହେଇନାହାନ୍ତି, ନର୍ସିଂ ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେଇନାହାନ୍ତି। କିନ୍ତୁ ମହାମହିମ ରାଷ୍ଟ୍ରପତି ଯେ NIT ସମାବର୍ତ୍ତନ ଉତ୍ସବକୁ ଆସୁଛନ୍ତି, ତାଙ୍କୁ ସତ କଥା ନ କହିକି ଏ ବିଲ୍ଡିଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ କରିଛନ୍ତି। ରାଷ୍ଟ୍ରପତି ଗୋଟେ ଖାଲି ବିଲ୍ଡିଂକୁ ଉଦ୍ଘାଟନ କରିକି କରିବା ଅତ୍ୟନ୍ତ ରାଷ୍ଟ୍ରପତିଙ୍କ ପାଇଁ ଅସମ୍ମାନୀୟ କଥା। ହଁ, ତାଙ୍କର ମର୍ଯ୍ୟାଦା ହାନି କରିବ। ସେଥିପାଇଁ ଆମେ ରାଷ୍ଟ୍ରପତିଙ୍କୁ ମାନପତ୍ର ଦେଇଛୁ ଏବଂ ସବୁଆଡ଼େ ମାନପତ୍ର ଦେଇ କହିଛୁ ଯେ ହସ୍ପିଟାଲକୁ ଆଗେ ପ୍ରତିଷ୍ଠା କରାଯାଉ, ଡାକ୍ତର ରିକ୍ରୁଟମେଣ୍ଟ କରାଯାଉ, ପିଲା ଆଡ଼ମିସନ୍ କରାଯାଉ, ତାପରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏମ୍ସ ତରଫରୁ କରାଯାଇ ଇଏ ଉଦ୍ଘାଟନକୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆସି କରନ୍ତୁ ସେ।
ଜିଲ୍ଲା କଂଗ୍ରେସ ପକ୍ଷରୁ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡିକାଲ କଲେଜ ସମ୍ପର୍କରେ ଖୋଦ୍ ପ୍ରଧାନମନ୍ତ୍ରୀ ଘୋଷଣା କରିବା ସତ୍ତ୍ୱେ ହସ୍ପିଟାଲ ଓ ମେଡିକାଲ କଲେଜ ସମ୍ପର୍କରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଇ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ କରିବାକୁ ବିରୋଧ କରାଯାଇ ଗଣଧାରଣା ପ୍ରଦର୍ଶନ ହୋଇଥିଲା। ଏହା ସହିତ ରାଜ୍ୟରେ ଶାସନ କରୁଥିବା ବିଜେଡି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏମ୍ସ ପରିଚାଳନା କରିବା ନିମନ୍ତେ ହେଉଥିବା ଦାବି ସମ୍ପର୍କରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ କହିଛନ୍ତି। ଶ୍ରୀ ତିର୍କୀ ଏହା ସହିତ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ଅବ୍ୟବସ୍ଥା ପାଇଁ ଶାସକ ବିଜେଡିକୁ ଦାୟୀ କରିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ପ୍ରହସନ ଛଡ଼ା ଆଉ କିଛି ନୁହେଁ। ସୁପର ସ୍ପେଶାଲିଟି ହସ୍ପିଟାଲ ଆଉ ମେଡ଼ିକାଲ କଲେଜର ଯାହା ଘୋଷଣା କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ପ୍ରାୟ 6 ବର୍ଷ ହେଇଗଲା। ବର୍ତ୍ତମାନ ବିଲ୍ଡିଂଟା ହେଇଗଲା ରେଡ଼ି, ମେଡ଼ିକାଲ କଲେଜଟା କୁଆଡ଼େ ଗଲା ତାର ସୋର ଶବ୍ଦ ନାହିଁ। ଦ୍ୱିତୀୟ କଥା ହେଲା, ଏ ଜାଗାରେ ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ ଆମର 21 ତାରିଖରେ। ଲୋକାର୍ପଣ ଫର୍ what? ଏବଂ ଲୋକାର୍ପିତ ହେଇସାରିଲା ପରେ ଏଇଟା କାର୍ଯ୍ୟକ୍ରମ ହେବା କଥା। ଏ ଜାଗାରେ ନା ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ନା ନର୍ସ, ନା ଡକ୍ଟର ଅଛନ୍ତି, ନା ସଫେଇ କର୍ମଚାରୀ ଅଛନ୍ତି, ନା କେହି ନାହାନ୍ତି। ତାକୁ କିଏ ଚଲେଇବ? ନମ୍ବର 3 ହେଲା, ଏଇଟା ଶୁଣାହେଉଛି ଗୋଟେ ଟ୍ରଷ୍ଟ ଚଲେଇବ, ଯାହାର ଚେୟାରମ୍ୟାନ୍ ଥିବେ ସିଓ, ମେମ୍ବର ଥିବେ କଲେକ୍ଟର, ଡାଇରେକ୍ଟର, ଏମାନେ ସବୁ ମେମ୍ବର ଥିବେ। ତ ଟ୍ରଷ୍ଟ କେଉଁ ଭଳିଆ ପରିଚାଳନା କରିବେ ଲୋକମାନେ ଏଇଠି? ମାନେ ଏଇଟା ବିଜନେସ୍ ସେଣ୍ଟର, ବିଜନେସ୍, ଏଇଟା ଗୋଟେ ପ୍ରକାର ଇନଡାଇରେକ୍ଟଲି ବିଜନେସ୍ ନା କ'ଣ? ଏବଂ ଆଇଜିଏଚ୍ ତ 2 କୋଟି ଟଙ୍କା ଦେଇକି ଏଟାକୁ ଷ୍ଟାର୍ଟ କରିବ ଯାହା ଶୁଣାହେଉଛି। ଆଇଜିଏଚ୍ରେ ନିଜର କର୍ମଚାରୀମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ନେବାକୁ ବର୍ତ୍ତମାନ କୁଣ୍ଠାବୋଧ କରୁଛନ୍ତି, ଯେହେତୁ ତାଙ୍କର ଭିତ୍ତିଭୂମି ବିଲକୁଲ ଠିକ୍ ନାହିଁ, ବିଲକୁଲ ଡକ୍ଟର ଫକ୍ଟର ନାହାନ୍ତି, ଟ୍ରିଟମେଣ୍ଟ ବିଲକୁଲ ଭଲ ହେଉନି। ତ ସେ ବର୍ତ୍ତମାନ 2 କୋଟି ଟଙ୍କା ଦେଇକି ତାକୁ ଚଲେଇବ, ଏଇଟା କାହିଁ ହଜମ ହେଉନି। ତ ଚତୁର୍ଥ ଜିନିଷ ହେଲା ଯେ ଏନ୍ଟିପିସି ଯେତେବେଳେ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏମ୍ଓ ସିଗ୍ନେଚର କରୁଥିଲେ, ସେଇଥିରେ ବିଲ୍ଡିଂ ତାଙ୍କର କରି, ଇନଫ୍ରାଷ୍ଟ୍ରକ୍ଚର ତାଙ୍କର କରିବେ ଏନ୍ଟିପିସି, ଏବଂ ହେଇସାରିଲା ପରେ ପରିଚାଳନାଗତ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କୁ ରହିବା କଥା। ଏଇଟା ଯେତେବେଳେ ବିଲ୍ଡିଂ ହେଇଗଲା ରେଡ଼ି, ଯେତେବେଳେ ପରିଚାଳନାଗତ ଦାୟିତ୍ୱ ଆସିଲା ଆମର ରାଜ୍ୟ ସରକାରର, ଏମ୍ଓ କରିଦେଲେ କି ଆମର ଚିଫ୍ ମିନିଷ୍ଟର ରେକମେଣ୍ଡ କରିଦେଲେ ଏମ୍ସକୁ ଦେବା ପାଇଁ, ମାନେ ତା ମୁଣ୍ଡରେ ଅଠା ଛଡ଼େଇ ଦେଇକି ଅଲଗା ମୁଣ୍ଡରେ ବୋଳିବା କଥା। ବର୍ତ୍ତମାନ ଏଇଟା ଦାବି ହେଉଛି ଏମ୍ସ। ତ ବର୍ତ୍ତମାନ ଗୁରୁ ଦାୟିତ୍ୱ ହେଲା ମୁଖ୍ୟମନ୍ତ୍ରୀଙ୍କର। ଲେଟ୍ ମୁଖ୍ୟମନ୍ତ୍ରୀ ଇମିଡ଼ିଏଟଲି କ୍ଲାରିଫାଇ ଯେ କେଉଁ ଜାଗାରେ ହେବା କଥା ଏମ୍ସ, ଏବଂ ଡିସ୍କ୍ରିପେନ୍ସି ଯେଉଁ ଜିଲ୍ଲାରେ ଗୋଟେ ଦ୍ୱନ୍ଦ୍ୱ ହେଉଛି ଉପୁଜିଛି, ଏଇଟା ବନ୍ଦ କରାଯାଉ। ଏବଂ ସବୁଠୁ ଭାଇଟାଲ ଜିନିଷ ହେଲା, ଏଇ ଜାଗାରେ ଏଠାକାର ବିଧାୟକ ଡ୍ରାମା ନ କରନ୍ତୁ, ଏଇଟା ବିଧାୟକ ଡ୍ରାମା ନ କରନ୍ତୁ। ଏଟା ନିଷ୍କର୍ମ ବିଧାୟକ, ଅକର୍ମଣ୍ୟ ବିଧାୟକ, ୟାର ଭଳି ଏକଦମ ନିହାତି ଏକଦମ ପୁରା ବେକାର ବିଧାୟକ ମୋର ଲାଇଫ୍ରେ ମୁଁ ଦେଖିନି। ଏ କାହିଁ ଜଷ୍ଟିଫାଇ କରୁଛି କାହିଁକି? ଏ ଆଇଆଇଏମ୍ ଗଲା, କିଛି କରିପାରିଲାନି। ଆମ କୃଷି ବିଜ୍ଞାନ କେନ୍ଦ୍ର ଗଲା, କିଛି କରିପାରିଲାନି। ଆପଣଙ୍କର ଟ୍ରାଇବାଲ ୟୁନିଭର୍ସିଟି ଛତିଶଗଡ଼ ପଳେଇଲା, କିଛି କରିପାରିଲାନି। ଆପଣଙ୍କ ଇଏସ୍ ହସ୍ପିଟାଲ ଗଲା, ତାଙ୍କୁ କିଛି କରିପାରିଲାନି। ଆପଣ ବିଇଡି ଗଲା, କିଛି କରିପାରିଲାନି। ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟର ପଳେଇଲା ରାଞ୍ଚି, କିଛି କରିପାରିଲାନି। ଇମିଡ଼ିଏଟଲି ଏଇଟାକା ବିଧାୟକ ଦୁଇଟା ଯିଏ ଅଛନ୍ତି, ସୁବ୍ରତ ତରାଇ ଏବଂ ଶାରଦା ପ୍ରସାଦ ନାୟକ, ଯାଆନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ କୁହନ୍ତୁ ଯେ ଡ୍ରାମା ବାଜି ବନ୍ଦ କରନ୍ତୁ। ଇମିଡ଼ିଏଟଲି କେଉଁ ଭଳି ଭାବରେ ଏ ଦ୍ୱନ୍ଦ୍ୱ ଯେଉଁଟା ସୃଷ୍ଟି ହେଇଛି ତାକୁ ଠିକ୍ କରିବେ, ତାର ବି ବ୍ୟବସ୍ଥା କରନ୍ତୁ। ଆମର ଆଗେ ସିଧା କଥା, ଏମ୍ସଟା ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିବେ। ତା ଲାଗି ସେ ଏନ୍ଟିପିସିରେ କରନ୍ତୁ କି ରାଉରକେଲା କରନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀ ଇମିଡ଼ିଏଟଲି କ୍ଲାରିଫାଇ କରନ୍ତୁ, ଦ୍ୱନ୍ଦ୍ୱ କ୍ଲାରିଫାଇ କରନ୍ତୁ। ଏଇଟା it is ମୁଖ୍ୟମନ୍ତ୍ରୀ ଟୁ ଡିସାଇଡ଼୍ କେଉଁ ଜାଗାରେ ହେବ, କେଉଁ ଜାଗାରେ ସେ ରେକମେଣ୍ଡ କରିବେ, ଏଇଟା ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିବା କଥା। ତା ପାଇଁକି ଇମିଡ଼ିଏଟଲି ଦ୍ୱନ୍ଦ୍ୱଟା ବନ୍ଦ କରାଯାଉ। ତା ପରବର୍ତ୍ତୀ ସମୟରେ ଆମେ କ'ଣ କରାଯିବ ତା ଲାଗି ଆମେ କରିବା।
ଅନ୍ୟପକ୍ଷରେ ରାଉରକେଲା ନାଗରିକ ସୁରକ୍ଷା ସମିତି ପକ୍ଷରୁ ଶାସକ ବିଜେଡି ପ୍ରରୋଚନାରେ କରାଯାଇଥିବା ମାନବ ଶୃଙ୍ଖଳକୁ ସମାଲୋଚନା କରିଛି ପାନପୋଷ ବିଜେପି ସାଂଗଠନିକ ଜିଲ୍ଲା। ବିଜେପି ନେତା ତଥା ବିଧାୟକ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏମ୍ସ ପରିଚାଳନା କରିବା ନିମନ୍ତେ ହେଉଥିବା ଦାବି ହାସ୍ୟାସ୍ପଦ ବୋଲି କହିବା ସହ ବିଜେଡି ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏହା ସହିତ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ପର୍କରେ ଶାସକ ବିଜେଡି ରାଜନୀତି କରୁଥିବା କୁହାଯାଇଛି। ଆସନ୍ତା 21 ତାରିଖରେ ହେବାକୁ ଥିବା ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପଣକୁ ନେଇ ଉତ୍କଣ୍ଠା ବଢ଼ୁଥିଲା ବେଳେ ପ୍ରମୁଖ ରାଜନୈତିକ ଦଳମାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଏବେ ସହରରେ ଚର୍ଚ୍ଚାର ବିଷୟ ହୋଇଛି।
ଆଜି ଆମକୁ ହସ ଲାଗିଲା ଯେ ଯେଉଁମାନେ 21 ବର୍ଷ ଶାସନ କରୁଛନ୍ତି ଓଡ଼ିଶା ରାଜ୍ୟରେ ଏବଂ ସେମାନେ ଆହ୍ୱାନ ଦେଇଥିଲେ ମାନବ ଶୃଙ୍ଖଳା କରିବା ପାଇଁ ଯେ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲଟା ଏମ୍ସ ଚଲାଉ ବୋଲି। ଆଜି ସେ ଲେଖିକି ଦେଉ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଲେଖିକି ଦେଉ ଯେ ମୁଁ ଚଲାଇ ପାରିବି ନାହିଁ। ଏମାନେ ସେଥିରେ ରାଜନୀତି କରିବା ପାଇଁ ଏମ୍ସ ଚଲାଉ ବୋଲି ସେମାନେ ଜନତା ପାଖରେ ଗୋଟେ ବିଭ୍ରାନ୍ତି ଦେଉଛନ୍ତି। ତୁମେ ତ ସେଇଦିନ କ'ଣ ଭୁଲି ଯାଇଥିଲ କି ଏମ୍ସ କିଛି ସଂସ୍ଥା ଅଛି, ଏମ୍ସ ଚଲାଉ ବୋଲି ସେ କହିଥାନ୍ତ? କିନ୍ତୁ ତୁମେ କହିଲ ଯେ ତୁମେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହଉ, ଆମେ ଚଲେଇବୁ, ବାହାଦୁରୀ ମାରି କହିଦେଲ। ତିଆରି ହେଲା ବେଳକୁ ତୁମେ ପଛଘୁଞ୍ଚା କାହିଁ ଦେଉଛ? ଆଜି ଯେତେବେଳେ ଆଇଜିଏଚ୍ରେ ସୁପର ସ୍ପେଶାଲିଟି ହସ୍ପିଟାଲ ତିଆରି ହେଇଗଲା, ଆରମ୍ଭ ହେଉଛି, ଏମ୍ସ ଚଲାଉ, ସବୁ ଜାଗାରେ ଏମ୍ସ ଚଲାଉ।
ଏ କଥା କ'ଣ ପାଇଁ ସ୍ୱର ଉଠୁଛି? ତୁମର ନିଜର ଅପାରଗତାକୁ ଦବାଇବା ପାଇଁ, ଛୁପାଇବା ପାଇଁ, ଲୁଚେଇବା ପାଇଁ ତୁମେ ଏମ୍ସକୁ ଆଡ଼ ଧରି ଜନତାକୁ ବିଭ୍ରାନ୍ତିକର କରିବା ପାଇଁ ଚେଷ୍ଟା କରୁଛ। ଯଦି ସ୍ୱାସ୍ଥ୍ୟ ବାସ୍ତବିକ ତୁମର ଯଦି ମେଡ଼ିକାଲ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରିବାର ଇଚ୍ଛା ଥାନ୍ତା, ତାହେଲେ ତୁମେ ଦୁଇଟା ଜିନିଷ କରିଥାନ୍ତ ଯେ ସୁନ୍ଦର ସାରା ରାଜ୍ୟରେ ଆଜି 50% ହସ୍ପିଟାଲ ମାନଙ୍କରେ ଡାକ୍ତର ନାହାନ୍ତି, ତାକୁ ଆଜି ପର୍ଯ୍ୟନ୍ତ 21 ବର୍ଷ ଭିତରେ ପୁରା କରିପାରିଲନି, ନମ୍ବର 1। 2 ନମ୍ବର କଥା ହେଲା ଯେ ଆଜି ସବୁ ଜାଗାରେ, ସବୁ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ବଡ଼ ବଡ଼ ବେମାରୀ, କ୍ୟାନ୍ସରଠୁ ଆରମ୍ଭ କରି ହାର୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବଡ଼ ବଡ଼ ବେମାରୀ ହେଉଛି, ଯେଉଁଥିରେ କି ଅନେକ ପଇସା ଖର୍ଚ୍ଚ ହେଉଛି। ଆମ ଜନତାରେ ମଧ୍ୟ ଅନେକ ବଡ଼ ବଡ଼ ବେମାର ହେଉଛି, ଯେଉଁଥିରେ ତଳିତଳାନ୍ତ ହେଉଛନ୍ତି ଯେଉଁମାନଙ୍କ ଘରେ ବେମାର ହେଲେ। ତ ୟାକୁ ଠିକ୍ କରିବା ପାଇଁ, ୟାକୁ କେମିତି ବଞ୍ଚିବା ପାଇଁ ଭାରତ ସରକାର ମାନ୍ୟବର ମୋଦି ଆୟୁଷ୍ମାନ ଯୋଜନା କଲେ, ଯେଉଁଥିରେ କି 5 ଲକ୍ଷ ଟଙ୍କା ଫ୍ରି ଅଫ୍ କଷ୍ଟରେ ସମସ୍ତେ ଟ୍ରିଟମେଣ୍ଟ ହେଇପାରିବେ, ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ମାନଙ୍କରେ ମଧ୍ୟ ହେଇପାରିବେ। ଏକଥା ବ୍ୟବସ୍ଥା କରୁଛନ୍ତି, ତାକୁ ତୁମେ ଲାଗୁ କରିଦେଉନ। ଏଠି ତୁମେ କହିଲେ ଯେ ଆମେ ଓଏସ୍ଟିଏଫ୍ରେ ଆମେ ଟ୍ରିଟମେଣ୍ଟ କରୁଛୁ, ମୁଖ୍ୟମନ୍ତ୍ରୀ ଯୋଜନାରେ ଆମେ ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ସେଥିରେ ଆଜି ପର୍ଯ୍ୟନ୍ତ ଆମ ଜନତା ଟ୍ରିଟମେଣ୍ଟର ବ୍ୟବସ୍ଥା ପାଇପାରୁନାହାନ୍ତି। କେଉଁ ଗୋଟେ ମେଡ଼ିକାଲରେ, ପ୍ରାଇଭେଟ୍ ମେଡ଼ିକାଲରେ ସେଇ ଦୁଇଟା ବ୍ୟବସ୍ଥାରେ ଲୋକମାନେ ସ୍ଥାନ ପାଇପାରୁନାହାନ୍ତି। ତ ଏମାନେ ସ୍ୱାସ୍ଥ୍ୟ ସେବା ପାଇଁ ଯଦି ବାସ୍ତବିକ ଇଚ୍ଛା ଥାନ୍ତା କାମ କରିବା ପାଇଁ, ତାହେଲେ ଏଇ ଦୁଇଟା ଯୋଜନା ସେମାନେ କରିବା ପାଇଁ ଦେଇଥାନ୍ତେ, ସେଇଟା କରିବାକୁ ଦେଲେ ନାହିଁ। ଆଉ ଆଜି ବାହାଦୁରୀ ମାରୁଛନ୍ତି, ଆମେ ଜନତା ପାଇଁ ବହୁତ କିଛି କରୁଛୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ କିଛି କରୁଛୁ। ସ୍ୱାସ୍ଥ୍ୟ କ୍ଷେତ୍ର ତୁମର ତ ଆୟୁଷ୍ମାନ ଯୋଜନା ଯଦି ଲାଗୁ ହେଇଥାନ୍ତା, ତାହେଲେ ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଗରିବ ଲୋକମାନେ ଉପକୃତ ହେଇପାରିଥାନ୍ତେ। ତାକୁ ତୁମେ କରେଇ ଦେଲ ନାହିଁ। ଏଠି ମେଡ଼ିକାଲରେ ଡାକ୍ତର ନାହାନ୍ତି, ସେ କଥା ଆମ ଜନତା ଜାଣୁଛନ୍ତି। ଏଠି ସରକାରୀ ତୁମେ ଏଠି ମେଡ଼ିକାଲ କଲେଜ ତୁମେ ଆନାଉନ୍ସମେଣ୍ଟ କରିଥିଲ, ଭୂମି ପୂଜା ମଧ୍ୟ କରିଥିଲ କୁଆରମୁଣ୍ଡାଠାରେ, ସେଇଟା କଲ ନାହିଁ। ଏଠି ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଗୋଟେ ହାଇଟେକ୍ ମେଡ଼ିକାଲ କଲେଜ ଏବଂ ମେଡ଼ିକାଲ କଲ, ଆଉ ସେଥିରେ ମଧ୍ୟ ଗୋଟେ ନର୍ସିଂ ହୋମ୍ ଚାଲୁଛି, ତାର ପଇସା କିଏ ନେଉଛି କାହାକୁ ଜଣା ନାହିଁ। ମେଡ଼ିକାଲ ଭିତରେ ପୁଣି ଗୋଟେ ନର୍ସିଂ ହୋମ୍। ତ ଏ ପ୍ରକାର ଯେଉଁ ତୁମେ ବ୍ୟବସ୍ଥା ଏଠି କରିକି ରଖିଛ, ଆମ ଜନତାକୁ ଜଣାଅଛି ତୁମେ ମେଡ଼ିକାଲ କ୍ଷେତ୍ରରେ ତୁମେ କ'ଣ କାମ କରୁଛ, ସମସ୍ତଙ୍କୁ ଜଣାଅଛି।
ଯେଉଁମାନେ ବିଗତ ଦିନରେ ରାଉରକେଲା ଅଞ୍ଚଳର ନେତୃତ୍ୱ ନେଉଥିଲେ, ରାଉରକେଲା ଅଞ୍ଚଳରେ ଶାସନ କରିଛନ୍ତି, ସେମାନଙ୍କୁ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି। ସ୍ୱାଗତ ଜଣାଇଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ, ସ୍ୱାଗତ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଜୁଏଲ ଓରାମଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ବିକାଶର ଯେଉଁ ମହାପୁରୁଷ ନରେନ୍ଦ୍ର ମୋଦିଙ୍କୁ, ତାଙ୍କର କାର୍ଯ୍ୟକଳାପକୁ ସେମାନେ ଧନ୍ୟବାଦ ଦେଇଛନ୍ତି, ସ୍ୱାଗତ କରିଛନ୍ତି। ଯେଉଁ ପ୍ରକାର ମାନବ ଶୃଙ୍ଖଳାର କାର୍ଯ୍ୟକ୍ରମ ଥିଲା, ସେମାନେ 20 କିଲୋମିଟର ଲୋକଙ୍କ ପାଖରେ ରଖିଥିଲେ। 20 କିଲୋମିଟର ଭିତରେ ଆମେ ବୁଲିକିରା ଦେଖିଲୁ ଯେ 4-5 କିଲୋମିଟର ବି ହେବ ନାହିଁ। ଆଉ ଯେଉଁ ପ୍ରକାର ବ୍ୟବସ୍ଥା ଭିତରେ ମୁଁ ଦେଖିଛି ଯେ ଆଶା ଦିଦିମାନଙ୍କୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ବି ଲଗା ହେଇଥିଲା। ଏ କେଉଁ ପ୍ରକାର ବ୍ୟବସ୍ଥା? ଦୀର୍ଘ 20 ବର୍ଷ ଶାସନ ଦେଖିଛି ଏ ମାଟି, ଏ ରାଉରକେଲା ମାଟି ଦେଖିଛି, ଯେଉଁ ମାଟିରେ ଗରିବ ଲୋକମାନେ ଅଛନ୍ତି, ଆଦିବାସୀମାନେ ଅଛନ୍ତି, ଚାଷୀ ଖଟିକିଆ ଅଛନ୍ତି, ସେମାନଙ୍କର ବିକାଶର ଚିନ୍ତା କରୁନାହାନ୍ତି। ସେମାନଙ୍କୁ କେମିତି ସେ ଗରିବ ଅବସ୍ଥାରେ ରହିବେ ଏବଂ ଆମେ ଭୋଟ ନେବୁ, ତାହା ଆଜି ପଣ୍ଡ କରିଯାଉଛନ୍ତି ରାଉରକେଲାର ଜନସାଧାରଣ। ସେଇ ଦୃଷ୍ଟି ନେଇକିନା ମୁଁ ଧନ୍ୟବାଦ ଦେଉଛି, ପୁନର୍ବାର ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ବି ଏକ ବାଇକ୍ରେ ର୍ୟାଲି ହେବ। ସ୍ୱାଗତ ଜଣାଇବି ରାମନାଥ କୋବିନ୍ଦ ମହାମହିମ ରାଷ୍ଟ୍ରପତିଙ୍କୁ, ସ୍ୱାଗତ ଜଣାଇବେ ବିକାଶ ପୁରୁଷ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଏବଂ ସ୍ୱାଗତ ଜଣାଇବେ ଯେ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ହେବ ବୋଲି।
ଦୟାକରି ମାନବ ଶୃଙ୍ଖଳାରେ ଆଜି ସନ୍ଧ୍ୟା 5ଟାରେ ସମ୍ପୂର୍ଣ୍ଣ ରିଙ୍ଗ ରୋଡଠାରେ ସମସ୍ତ ଜନସାଧାରଣ ଉପସ୍ଥିତ ହେବା ସହ ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜ ସହ ସୁପର ସ୍ପେଶିଆଲିଷ୍ଟ ହସ୍ପିଟାଲରେ ପରିଣତ କରିବା ନେଇ ଦାବିକୁ ବଳିଷ୍ଠ କରିବାରେ ସହାୟକ ହୁଅନ୍ତୁ। ଜଣେ ଜଣେ ସୁନାଗରିକର ଭୂମିକା ନିର୍ବାହନ କରିବା ସହିତ ରାଉରକେଲାର ସ୍ୱାଭିମାନ ଅକ୍ଷୁଣ୍ଣ ରଖିବାକୁ ଶପଥ ନିଅନ୍ତୁ। ମାତ୍ର ଅଧଘଣ୍ଟା ସମୟ ନିଜ ନିଜର ପାଖ ରିଙ୍ଗ ରୋଡରେ ଉପସ୍ଥିତ ରହିବା ସହିତ ଏହି ମାନବ ଶୃଙ୍ଖଳ ଜରିଆରେ କେନ୍ଦ୍ର ସରକାରଙ୍କୁ ଆମ୍ଭର ଦୃଢ଼ ଦାବି ଜଣାଇବା ପାଇଁ ଏହି ପ୍ରଚାର ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ସକାଳେ ବିଶ୍ରା ଛକଠାରେ ରାଉରକେଲା ନାଗରିକ ସୁରକ୍ଷା କମିଟି ଦ୍ୱାରା ଅନୁଷ୍ଠିତ ହୋଇଥିଲା।
ଆମେ ତ ଦୁଃଖ ପ୍ରକାଶ କରୁଛୁ ଯେ ଭାରତ ଭଳି ଗୋଟେ ଦେଶର ଯେଉଁ କଥା ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଆଜି ସେଥିରୁ ସେ ପଛେଇ ଯାଉଛନ୍ତି।
2015 ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଉତ୍କଳ ଦିବସରେ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କଲେ ଏବଂ ଓଡ଼ିଶାବାସୀଙ୍କୁ ଉପହାର ଛଳରେ କହିଲେ ଯେ ରାଉରକେଲାର ଆଇଜିଏଚ୍ ଆଜି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଗଲା ଯେ ସେଠି ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ। ଏବଂ ସେ ତାଙ୍କ ବକ୍ତବ୍ୟରେ ଏକଥା ମଧ୍ୟ କହିଲେ ଯେ କିଛି ରାଜନେତା ବକ୍ତବ୍ୟ ରଖନ୍ତି, ଭୁଲି ଯାଆନ୍ତି, କିନ୍ତୁ ମୁଁ ଭୁଲେ ନା। କିନ୍ତୁ ଆଜି ଦେଖାଯାଉଛି ଯେଉଁ ମେଡ଼ିକାଲ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ ନାଁରେ ଯେଉଁ ଉଦ୍ଘାଟନ କାଲି ମହାମହିମ ରାଷ୍ଟ୍ରପତିଙ୍କ ମାଧ୍ୟମରେ ହେବାକୁ ଯାଉଛି, ସେଥିରେ ନା ଡାକ୍ତର ଅଛନ୍ତି, ନା ସ୍ପେଶାଲିଷ୍ଟ ଅଛନ୍ତି, ନା ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ନା କିଛି ଇନଷ୍ଟ୍ରୁମେଣ୍ଟ ଅଛି।
ଏହି ଅବସରରେ ରାଉରକେଲାର ବରିଷ୍ଠ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ସ୍ଲୋଗାନ ଥିଲା, ରାଉରକେଲାରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଶୁଭାରମ୍ଭ ହେଉଥିବା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଏମ୍ସ ପରିଚାଳନା କରୁ।
ମୁଁ ଡକ୍ଟର ପ୍ରଭାତ ମଲ୍ଲିକ, ସେବାନିବୃତ୍ତ ପ୍ରାଧ୍ୟାପକ, ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ରାଉରକେଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କଲଚରାଲ ଏକାଡେମୀର ସଭାପତି। ଏ ଦାବି ଗୋଟେ ଯଥାର୍ଥ ଦାବି। ଆଜିକୁ 6 ବର୍ଷ ତଳେ ଉତ୍କଳ ଦିବସ ଭଳିଆ ପବିତ୍ର ଦିବସ ଅବସରରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଯାଇଥିଲେ ଏଠାରେ ମେଡ଼ିକାଲ କଲେଜ ହେବ, ଏବଂ ବାରମ୍ବାର କହୁଥିଲେ ଯେ ମୁଁ ହେଉଛି ରାଜନୈତିକ ବ୍ୟକ୍ତି ନୁହେଁ ଯିଏକି ପ୍ରତିଶ୍ରୁତି ଦେଇକି ପ୍ରତାରଣାରେ ତାକୁ ପରିଣତ କରିଦିଏ, ମୁଁ ହେଉଛି ଆପଣଙ୍କର ଜଣେ ସେବାଦାର। କିନ୍ତୁ ସେ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ତା ବଦଳରେ ଛୋଟ ପିଲାଙ୍କୁ ଭଣ୍ଡେଇଲା ଭଳିଆ, ଲଲିପପ୍ ଧରେଇଲା ଭଳିଆ ବର୍ତ୍ତମାନ ଆମକୁ ଗୋଟେ ଖୋଲା ଶୂନ୍ୟ ଅଟ୍ଟାଳିକାକୁ ଲୋକାର୍ପଣ କରାଯିବାକୁ ଯାଉଛି, ଯେଉଁଥିରେ କୌଣସି ସୁବିଧା ନାହିଁ, ନିଯୁକ୍ତି ହେଇନି ଏବଂ କୌଣସି ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ସେଇ ଶୂନ୍ୟ ଅଟ୍ଟାଳିକାକୁ କେବଳ ତାପରେ ନେମ୍ ମାରି ଦିଆଯାଇ ସୁପର ସ୍ପେଶିଆଲିଟି ହସ୍ପିଟାଲ ତାକୁ ଉଦ୍ଘାଟନ କରାଯିବାକୁ ଯାଉଛି ବା ଲୋକାର୍ପଣ କରାଯିବାକୁ ଯାଉଛି। କିନ୍ତୁ ଗୋଟେ ମେଡ଼ିକାଲ କଲେଜ ବିନା ଏସବୁ ଯେଉଁ ସୁପର ସ୍ପେଶିଆଲିଟି ସେଟା ହେଉଛି ନିରର୍ଥକ। ଦ୍ୱିତୀୟତଃ, ଆମେ ଯେଉଁ ଆମର ବହୁ ଇପ୍ସିତ ସ୍ୱପ୍ନ ଥିଲା ଏଠି ଆମେ ସବୁ ପ୍ରକାର ସୁବିଧା ପାଇବୁ, 17ଟା ବିଭାଗ ରହିବା ଦରକାର ଗୋଟେ ପୂର୍ଣ୍ଣାଙ୍ଗ ହସ୍ପିଟାଲ ପାଇଁ, କିନ୍ତୁ ଏହା ପୂର୍ଣ୍ଣାଙ୍ଗ ନୁହେଁ। ଏବଂ ମୁଖ୍ୟତଃ ଯେଉଁ ଆଇଜିଏଚ୍ରେ ବର୍ତ୍ତମାନ ନାହିଁ, ସାଧାରଣ ଟିକେ ମୌଳିକ ସେବା ଦେବାକୁ ଯେଉଁମାନେ ସମର୍ଥ ନୁହନ୍ତି ସେମାନେ ଏହାକୁ କେମିତି ପରିଚାଳନା କରିବେ? ତେଣୁ ଆମର ଯେଉଁମାନେ ଲୋକପ୍ରତିନିଧି ସେମାନେ ହୃଦୟଙ୍ଗମ କରନ୍ତୁ, ଏଟା ରାଉରକେଲାବାସୀଙ୍କର, ଏ ଅଞ୍ଚଳର ଆଦିବାସୀ ଜନତାଙ୍କର ଦାବି, ସେଇଟାକୁ ହୃଦୟଙ୍ଗମ କରି ସେମାନେ ଚାପ ସୃଷ୍ଟି କରନ୍ତୁ ଏବଂ ଏହା ପୁନର୍ବିଚାର କରି ଏହାକୁ ମେଡ଼ିକାଲ କଲେଜ କରାଯାଉ।
ପୋଲିସ ବିଭାଗର ପ୍ରତ୍ୟେକ ଜରୁରୀକାଳୀନ ସେବା ପାଇଁ ଆଉ ଅଲଗା ଅଲଗା ନମ୍ବର ଡାଏଲ୍ କରିବାକୁ ପଡ଼ିବ ନାହିଁ। ଗୋଟିଏ ନମ୍ବର 112 ଡାଏଲ୍ କଲେ ଆପଣ ସବୁ ସହାୟତା ପାଇପାରିବେ। ପୋଲିସ ବିଭାଗର ପ୍ରତ୍ୟେକ ଜରୁରୀକାଳୀନ ସେବା ପାଇଁ ଗୋଟିଏ ନମ୍ବର 112କୁ କାର୍ଯ୍ୟକାରୀ କରାଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ଲୋକାର୍ପିତ କରିଛନ୍ତି। ଏହି କ୍ରମରେ ରାଉରକେଲାରେ ମଧ୍ୟ ଏହି ସେବା ଆରମ୍ଭ ହୋଇଛି। ରାଉରକେଲା ଏସ୍ପି ମୁକେଶ କୁମାର ଭାମୋଙ୍କ ସୂଚନା ମୁତାବକ, ପୋଲିସ, ଆମ୍ବୁଲାନ୍ସ ଓ ଦମକଳ ପାଇଁ ଭିନ୍ନ ଭିନ୍ନ ନମ୍ବର ଡାଏଲ୍ କରିବାକୁ ପଡ଼ିବ ନାହିଁ। ସବୁ ଜରୁରୀ ସେବା ପାଇବା ପାଇଁ 112 ଡାଏଲ୍ କରିହେବ। ପୂର୍ବରୁ ଜରୁରୀ ସେବା ପାଇଁ ଥିବା ନମ୍ବର 100, 101, 102, 104 ଓ 108କୁ ଏକୀଭୂତ କରି 112 କରାଯାଇଛି। ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଜରୁରୀ ସହାୟତା ଗୋଟିଏ ନମ୍ବର 112ରେ ଉପଲବ୍ଧ ହେବା ଦ୍ୱାରା ଜନସାଧାରଣଙ୍କୁ ଅଧିକ ଦକ୍ଷତାର ସହ ଉତ୍ତମ ସେବା ଯୋଗାଇ ଦେବାରେ ପୋଲିସ ସଫଳ ହେବ ଏବଂ ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ଅଧିକ ମଜବୁତ ହେବ ବୋଲି ଶ୍ରୀ ଭାମୋ କହିଛନ୍ତି।
ଆଜି ସେ ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ERSS scheme start initiate କରିଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେତେଟା ଆଗରୁ ଇମର୍ଜେନ୍ସି ସର୍ଭିସେସ୍ ଥିଲା, ତାଙ୍କ ସମସ୍ତଙ୍କ ଅଲଗା ଅଲଗା ନମ୍ବର ହେଉଥିଲା, ସେଥିପାଇଁ ଲୋକଙ୍କୁ ଟିକେ ଅସୁବିଧା ହେଉଥିଲା। ଏବେ ସେ ସମସ୍ତ ଇମର୍ଜେନ୍ସି ସର୍ଭିସେସ୍କୁ ଗୋଟେ ଇଣ୍ଟିଗ୍ରେଟେଡ୍ କରିକି ଗୋଟେ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ସେଣ୍ଟର କରାଯାଇଛି। ସମସ୍ତ ଯିଏ ଲୋକମାନେ 112ରେ କଲ୍ କରିପାରିବେ, ଯେକୌଣସି ଅସୁବିଧା ହେବ ତାଙ୍କୁ 112 ଗୋଟେ ନମ୍ବରରେ ସେ କଲ୍ କରିବେ, ସେ ଷ୍ଟେଟ୍ କଣ୍ଟ୍ରୋଲ ରୁମ୍କୁ ଯିବେ। ସେଠାରୁ ଯେଉଁ ଡିଷ୍ଟ୍ରିକ୍ଟରେ ସେ ଲୋକମାନେ ତାଙ୍କ ଫୋନ୍ରେ ଲୋକେସନ୍ ବି ଆସିଯିବ, ତ ଯେଉଁ ଡିଷ୍ଟ୍ରିକ୍ଟ ସେ ଲୋକମାନେ ଥିବେ ସେ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍କୁ ସାଙ୍ଗେ ସାଙ୍ଗେ ମେସେଜ୍ ଆସିଯିବ ଓ ସାଙ୍ଗେ ସାଙ୍ଗେ ତାଙ୍କୁ ସ୍ପେଶାଲି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଇମିଡ଼ିଏଟଲି ତାଙ୍କ ପାଖରେ ଇମର୍ଜେନ୍ସି ରେସ୍ପନ୍ସ ତାଙ୍କ ପାଖକୁ ପହଞ୍ଚିବ। ତ ସମସ୍ତ ଇମର୍ଜେନ୍ସି ସର୍ଭିସେସକୁ ଗୋଟେ ଇଣ୍ଟିଗ୍ରେଟେଡ୍ କରାଯାଇଛି। ସେଠି ଗୋଟେ ଭଲ ପଦକ୍ଷେପ ହେଇଛି। ସେ ଅଲ୍ ଇଣ୍ଡିଆରେ ଷ୍ଟାର୍ଟ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ଷ୍ଟାର୍ଟ କରିଛନ୍ତି।
ସାର୍, ଆଗରୁ ଯେଉଁ 100 ଡାଏଲ୍ କରାହେଉଥିଲା ଯଦି ପୋଲିସକୁ, ସେଟା ଆପଣଙ୍କୁ ବି ସେଇ 112ରେ ହିଁ କରାଯିବ?
ସେ କିଛି ଦିନ ପରେ ଆକ୍ଟିଭ ରହିବ, ଲେକିନ୍ ଆଜିରୁ 112 ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆପଣ ଯଦି କରିବେ ତ ସେ 100% ଆମ ପାଖରେ କଲ୍ ଆସିବ। और ଆମେ ସେ ମାନେ ଆପଣ ଯାହା କୌଣସି ଅସୁବିଧା, ଫାୟାର ହେବ, ଆମ୍ବୁଲାନ୍ସର ହେବ, ଅଦର କେସ୍ ଅସୁବିଧା ହେବ, ସମସ୍ତ ଅସୁବିଧା ପାଇଁ ଗୋଟେ ହିଁ ଇଣ୍ଟିଗ୍ରେଟେଡ୍ ରୁଟ୍ କରାଯାଇଛି। ଲୋକକୁ 112 ନମ୍ବର ମାନେ ପକାଇବ, ତା ପାଖରେ ଆସିଷ୍ଟାନ୍ସ ପହଞ୍ଚିଯିବ। Thank you.
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56.
400।
Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଏବେ ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ବଣାଇ ଉପଖଣ୍ଡର ଟିକାତପାଲି ଥାନା ଅନ୍ତର୍ଗତ ବରଘାଟ ଗ୍ରାମରୁ ଜଣଙ୍କର ଘରୁ ଡକାୟତି ଉଦ୍ୟମ ପଣ୍ଡ 6 ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ତାଙ୍କଠାରୁ ଗୋଟାଏ ଦେଶୀ ବନ୍ଧୁକ ସହିତ 4ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଟିକାତପାଲି ଥାନା ଅନ୍ତର୍ଗତ ବରଘାଟ ଗ୍ରାମରେ ଗଙ୍ଗା ଓରାମ ଏକ ହନୁମାନ ଟଙ୍କା ବିକ୍ରି କରି କୋଟିଏ ଟଙ୍କା ରଖିଛି ବୋଲି ଡକାୟତମାନେ ଖବର ପାଇବା ପରେ ସେମାନେ ଗତ 16 ତାରିଖ ରାତିରେ 10 ଜଣ ଏକ ବୋଲେରୋ ଗାଡ଼ି ଧରି ବରଘାଟ ଗ୍ରାମକୁ ଆସି ଗଙ୍ଗା ଓରାମଙ୍କ ଘରେ ପଶି ଡକାୟତି ଉଦ୍ୟମ କରିଥିଲେ। ଏହି ସମୟରେ ଗଙ୍ଗା ଓରାମଙ୍କର ପୁଅ ଡକାୟତମାନଙ୍କୁ ଦେଖି ପାଟି କରିବା ପରେ ଗାଁ ଲୋକେ ପାଟି ଶୁଣି ଆସିବା ପରେ ଡକାୟତମାନେ ସେଠାରୁ ଦୌଡ଼ି ପଳାଇବା ସହିତ ଗୋଟାଏ ଦେଶୀ ବନ୍ଧୁକ ଉପରକୁ ଗୁଳି ଫୁଟାଇ ସେଠାରୁ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଟିକାୟତପାଲି ଥାନାରେ ଅଭିଯୋଗ କରିବା ପରେ ଟିକାୟତପାଲି ଥାନା ଅଧିକାରୀ ତ୍ରିନାଥ ସେଠ ତଦନ୍ତ ଆରମ୍ଭ କରି 6 ଜଣଙ୍କୁ ଗିରଫ କରିଥିଲେ। ସାରା ଦେଶରେ ସିଆଇଟିୟୁ ପକ୍ଷରୁ ଇସ୍ପାତ ଶ୍ରମିକମାନଙ୍କ ପାଇଁ ମଜୁରୀ ଚୁକ୍ତିନାମା ଓ ଅନ୍ୟାନ୍ୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ଏହି କ୍ରମରେ ରାଉରକେଲା ସହରରେ ସିଆଇଟିୟୁ ନେତା ବସନ୍ତ ନାୟକଙ୍କ ନେତୃତ୍ୱରେ ଇସ୍ପାତ ଶ୍ରମିକମାନଙ୍କ ପାଇଁ ତୁରନ୍ତ ବକେୟା ମଜୁରୀ ଚୁକ୍ତିନାମା କରିବା ସହିତ ବିଭିନ୍ନ ଦାବିରେ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶିତ ହୋଇଯାଇଛି। ସିଆଇଟିୟୁ ସହବନ୍ଧିତ ଷ୍ଟିଲ୍ ଏମ୍ପ୍ଲୟିଜ୍ ଟ୍ରେଡ୍ ୟୁନିୟନ ଓ ଠିକା ଶ୍ରମିକ ସଂଗଠନ ପକ୍ଷରୁ ହୋଇଥିବା ଏହି ବିକ୍ଷୋଭ ଓ ପ୍ରତିବାଦରେ ବହୁ ସଂଖ୍ୟାରେ ଶ୍ରମିକମାନେ ସାମିଲ ହୋଇଥିଲେ।
ବସନ୍ତ ନାୟକ, ସାଧାରଣ ସମ୍ପାଦକ, ଷ୍ଟିଲ୍ ଏମ୍ପ୍ଲୟି ଟ୍ରେଡ୍ ୟୁନିୟନ CITU। ଆଜି ସାରା ଭାରତବର୍ଷରେ ସିଆଇଟି ତରଫରୁ ତୁରନ୍ତ 5 ବର୍ଷିଆ ଏନ୍ଜେସ୍ ଚୁକ୍ତିନାମା କର, 17% ଏମ୍ଜିବି ଦିଅ, 1/1/17ରୁ ଏରିୟର ଦିଅ, ଗ୍ରାଚୁଇଟି ସିଲିଂ ବନ୍ଦ କର, ଆଇଟିଆଇକୁ S3 ଏବଂ ଡିପ୍ଲୋମାକୁ S6 ଦେବା ସହିତ ଠିକା ଶ୍ରମିକମାନଙ୍କର ଦରମା ନିର୍ଦ୍ଧାରଣ କର ଏବଂ କରୋନାର ମୃତ୍ୟୁରେ ଯେଉଁମାନଙ୍କର ତାଙ୍କୁ ଉତ୍ତରାଧିକାରୀକୁ ଦିଅ, ଚାକିରି ଦିଅ। ଏ ଦାବି ନେଇ ସାରା ଭାରତବର୍ଷର ସମସ୍ତ ଇସ୍ପାତ ଉଦ୍ୟୋଗରେ ସିଆଇଟି ତରଫରୁ ବିକ୍ଷୋଭ ଜାରି ରହିଛି ଏବଂ ଆସନ୍ତା 31 ଦିନ, 31 ମାର୍ଚ୍ଚ ଯେଉଁଟା ହେବ ଏନ୍ଜେଏସ୍ଏସ୍, ଯଦି ସଠିକ୍ ଏବଂ ସମ୍ମାନଜନକ ମଜୁରୀ ଚୁକ୍ତି ପାଇଁ କମ୍ପାନୀ ପ୍ରସ୍ତାବ ନ ଦେବେ, ତାହେଲେ ସମସ୍ତ ୟୁନିୟନ ଆମେ ସାଥିରେ ନେଇ ଏହି ଦାବି ନେଇ ଭୟଙ୍କର ଆନ୍ଦୋଳନ ଯିବ, ଦରକାର ପଡ଼ିଲେ ଧର୍ମଘଟକୁ ଯିବୁ। ଏଇଥିପାଇଁ ସାରା ଭାରତବର୍ଷରେ ସିଆଇଟି ତରଫରୁ ଆଜି ପ୍ରତିବାଦ ଦିବସ। ରାଉରକେଲାରେ, ମାଇନ୍ସ ଅଞ୍ଚଳରେ, ଭିଲାଇ, ବୋକାରୋ, ଭାଇଜାଗ ସମସ୍ତ ଜାଗାରେ ସିଆଇଟି ତରଫରୁ ବିକ୍ଷୋଭ ଲାଗୁ। ତାକୁ ସମର୍ଥନ କରି ରାଉରକେଲା ମଧ୍ୟ ଆଜି ରାଉରକେଲା କଣ୍ଟ୍ରାକ୍ଟ ୱାର୍କର୍ସ ୟୁନିୟନ ଏବଂ ଷ୍ଟିଲ୍ ଏମ୍ପ୍ଲୟି ତରଫରୁ ଆଜି ଏ ବିକ୍ଷୋଭ ଚାଲିଛି।
ରାଉରକେଲା ସହରର ଅନ୍ୟତମ ଶ୍ରମିକ ସଂଗଠନ ରାଉରକେଲା ଶ୍ରମିକ ସଂଘ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସଂଘର ସେକ୍ଟର 18 ସ୍ଥିତ କାର୍ଯ୍ୟାଳୟରେ ହୋଇଥିବା ଏହି କାର୍ଯ୍ୟକ୍ରମ ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ଏମ୍ଡିଏନ୍ ପାଣିକରଙ୍କ ଷଷ୍ଠ ପୁଣ୍ୟତିଥି ଉପଲକ୍ଷେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ୟୁନିଟ୍ର ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମକୁ ଶ୍ରମିକ ସଂଘର କର୍ମକର୍ତ୍ତା ଓ ସମ୍ବାଦ ଆମ ଓଡ଼ିଶାର ପ୍ରତିନିଧିମାନେ ପରିଚାଳନା କରିଥିଲେ।
ଦିଲ୍ଲୀପ ମହାପାତ୍ର, ଡେପୁଟି ଜେନେରାଲ ସେକ୍ରେଟାରୀ, ରାଉରକେଲା ଶ୍ରମିକ ସଂଘ। ଆଜି ଆକ୍ଚୁଆଲି ହେଉଛି ଆମର ରାଉରକେଲା ଶ୍ରମିକ ସଂଘର ପ୍ରତିଷ୍ଠାତା ଏବଂ ପୂର୍ବତନ ସାଧାରଣ ସମ୍ପାଦକ ସ୍ୱର୍ଗତ ଏମ୍ଡିଏନ୍ ପାନିକର ମହୋଦୟଙ୍କର ଆଜି ହେଉଛି ଷଷ୍ଠ ଶ୍ରାଦ୍ଧ ଦିବସ। ତେଣୁ ସେହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆମ ପ୍ରତି ଶ୍ରଦ୍ଧାଞ୍ଜଳି ଦିବସରେ ହୁଏ ଏମିତି ଆମର ରକ୍ତଦାନ ଦିବସ ହୁଏ। ତେଣୁ ଆଜି ସେହି ପରିପ୍ରେକ୍ଷୀରେ ଆମର ଏକ ରକ୍ତଦାନ ଦିବସ ରଖାହେଇଛି, ଶିବିର ରଖାହେଇଛି। ତେଣୁ ମାନେ ଆମର ଟାର୍ଗେଟ୍ ହେଇଛି 100ରୁ ଉର୍ଦ୍ଧ୍ୱ ଆମର ଯେଉଁ ଅଫିସ୍ ବେରର୍ସ ଏବଂ କର୍ମଚାରୀ ବୃନ୍ଦ ଆସି ବ୍ଲଡ଼ ଦେଉଛନ୍ତି। ତେଣୁ ଏଇଟା ଗୋଟେ ଆମର ଗୋଟେ ରକ୍ତଦାନ ଯେହେତୁ ମହତଦାନ, ତେଣୁ ଆମର ଯେଉଁ ଯିଏ ଥିଲେ ପ୍ରତିଷ୍ଠାତା, ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସ ଉପଲକ୍ଷେ ଏଇଭଳି କାର୍ଯ୍ୟକ୍ରମ ରଖାହେଇଛି ଏବଂ ସନ୍ଧ୍ୟାବେଳେ ଆମର ଶ୍ରାଦ୍ଧ ଦିବସର ସଭା ହେବ।
ଅନେକ ବର୍ଷ ପୂର୍ବେ ବନ୍ଧମୁଣ୍ଡା ମାର୍ଶାଲିଂ ୟାର୍ଡ ନିର୍ମାଣ ସମୟରେ ବିସ୍ଥାପିତ ହୋଇଥିବା ଆଦିବାସୀମାନେ ଏପର୍ଯ୍ୟନ୍ତ ସେମାନେ ହରାଇଥିବା ଜମି ବଦଳରେ ଜମି ପାଇନଥିବା କହିଛନ୍ତି। ଏହାକୁ ନେଇ ସେମାନେ କେନ୍ଦ୍ର ଜନଜାତି କମିଶନଙ୍କ ସମେତ ରାଷ୍ଟ୍ରପତିଙ୍କୁ ମଧ୍ୟ ସ୍ମାରକପତ୍ର ଦେଇଥିଲେ। ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ସମେତ ଜନଜାତି କମିଶନଙ୍କ କାର୍ଯ୍ୟାଳୟକୁ ସେମାନଙ୍କ ଦାବି ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ଗ୍ରହଣ ନିମନ୍ତେ ପଦକ୍ଷେପ ନେବାକୁ କୁହାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବା ବିସ୍ଥାପିତମାନେ କହିଛନ୍ତି। ଏହି ମର୍ମରେ ଆସନ୍ତା 21 ତାରିଖ ଦିନ ରାଷ୍ଟ୍ରପତିଙ୍କ ରାଉରକେଲା ଗସ୍ତ ସମୟରେ ତାଙ୍କୁ ସାକ୍ଷାତ କରିବାକୁ ଅନୁରୋଧ କରିଥିଲେ ସୁଦ୍ଧା ସେମାନଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରାଯାଇଥିବା କହିଛନ୍ତି ଆଞ୍ଚଳିକ ସୁରକ୍ଷା ସମିତିର ସଭାପତି ଡେମେ ଓରାମ। ରାଉରକେଲା ସହରରେ ହଜାର ହଜାର ଜବରଦଖଲକାରୀଙ୍କ ପାଇଁ ସରକାର ସମସ୍ତ ସୁବିଧା କରିଥିଲେ ସୁଦ୍ଧା ନିଜର ଜମି ଓ ଭିଟାମାଟି ହରାଇଥିବା ଆଦିବାସୀମାନଙ୍କ ପାଇଁ ସରକାର କୌଣସି ପଦକ୍ଷେପ ନେଇନଥିବାକୁ ନେଇ ଶୁକ୍ରବାର ବିଶ୍ରା ଛକଠାରେ ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏଥିରେ ସେମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ସରକାର ଆବଶ୍ୟକ ପଦକ୍ଷେପ ନେବାକୁ ଆଦିବାସୀମାନେ ଅନୁରୋଧ କରିଛନ୍ତି। ବିସ୍ଥାପିତମାନେ ରାଉରକେଲା ସହରର ବିଶ୍ରା ଛକଠାରେ ଏହି ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୋର ନାଁ ଡେମେ ଓରାମ, ମୁଁ ଆଞ୍ଚଳିକ ସୁରକ୍ଷା କମିଟିର ସଭାପତି। ଆମର ଦାବିଟା ତ ଆଜ୍ଞା, ସବୁଠୁ ମୁଖ୍ୟ ଦାବି ହେଉଛି ଯେ ଆମେ ଡିସପ୍ଲେସ୍ ଆଦିବାସୀ ଲୋକମାନଙ୍କୁ ନାଗରିକ ହିସାବରେ ଟ୍ରିଟ୍ କରାଯାଉ। ସେଇଥିପାଇଁ ଆମେ ଏଇ ପ୍ରେସିଡେଣ୍ଟ ଯେଉଁ ଆସୁଛନ୍ତି ଆମର 21 ତାରିଖ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ଇନାଗୁରେସନ୍ସ ପାଇଁ, ତାଙ୍କୁ ସେଇଥିପାଇଁ ଆମେ ଏଇଟା ଦୁଃଖ ଜଣାଉଛୁ ଯେ ଆମକୁ ଆଜି ପର୍ଯ୍ୟନ୍ତ ଗୋଟେ ନାଗରିକର ଟ୍ରିଟମେଣ୍ଟଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି। ଯାହା ବି ଆମର ଗ୍ରିଭେନ୍ସ ଅଛି, ତାକୁ ରିଡ୍ରେସ୍ କରୁନାହାନ୍ତି। ଇଭେନ୍ if president ନିଜେ ଗୋଟେ ସ୍ପେଶାଲ ରିପୋର୍ଟ ପଠାଇଲେ ଇଏ ତାଙ୍କୁ କମ୍ପ୍ଲାଏ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କଥା ବି ଶୁଣୁନାହାନ୍ତି। ତେଣୁ ସେଇ ଦୁଃଖଟା ଜଣାଇବା ପାଇଁ ଆଜି ଆମେ ଏଠି ଆସିଛୁ, କାହିଁକିନା ସେଦିନ ପ୍ରୋଟୋକଲ୍ ହିସାବରେ ଆମକୁ ଭେଟ କରିବା ପାଇଁ ମନା କଲେ। ତେଣୁ ଆମେ ଆପଣମାନଙ୍କ ଜରିଆରେ ଏଇ ଦୁଃଖଟା ପ୍ରେସିଡେଣ୍ଟ ପାଖକୁ ଆଉ ଓଡ଼ିଶା ସରକାର ପାଖକୁ ଜଣାଇବା ପାଇଁ ଚାହୁଁଛୁ।
କ'ଣ କ'ଣ ଦାବିଟା, କ'ଣ କ'ଣ ରହିଛି?
ଦାବିଟା ଦେଖନ୍ତୁ ଆଜ୍ଞା, ଆମେ ଡାଇରେକ୍ଟଲି ବିସ୍ଥାପିତ ହେଇଛୁ ମାର୍ଶାଲିଂ ୟାର୍ଡ଼ର ନାଁରେ ରେଲୱେ ଯେଉଁ ଏଷ୍ଟାବ୍ଲିଶ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଥଇଥାନ ହେଇନାହିଁ। ଆଉ ଆମର National Commission for Scheduled Tribe ବି ରେକମେଣ୍ଡେସନ୍ସ କରିଛନ୍ତି ଯେ ଯେହେତୁ ଓଡ଼ିଶା ସରକାରର ଗୋଟେ ସର୍କୁଲାର ଅଛି, ପ୍ରତ୍ୟେକ ବିସ୍ଥାପିତ ଲୋକ ପରିବାରକୁ 5 ଏକର ଅନ୍ତତଃ ଜମି ଦେବା ପାଇଁ, ତେଣୁ ସେଇଟା ବି ଦେଉନାହାନ୍ତି, ଯେଉଁଟାକି 2008 ମସିହାରୁ ହିଁ ସେଇଟା ଲାଗୁ ହେଇଛି। ତା ସାଙ୍ଗରେ ଯେତେବେଳେ ଆମେ ପ୍ରଶାସନକୁ ପଚାରୁଛୁ, ହେଲେ ସେ କହୁଛନ୍ତି ଜମି ନାହିଁ କହିକିରି, ଆମ ପାଇଁ ଦେବା ପାଇଁ ଜମି ନାହିଁ। ଅଥଚ ଏଠିକାର ଯେଉଁ ଏନକ୍ରୋଚ୍ କରିକି ରହିଛନ୍ତି, ଇଲିଗାଲ ଅନଅଥରାଇଜ୍ ଏନକ୍ରୋଚର ଅଛନ୍ତି, ତାଙ୍କୁ ସେଟଲ୍ କରିବା ପାଇଁ କଲୋନୀ ତିଆରି କରୁଛନ୍ତି, ତାଙ୍କ ଫେସିଲିଟି ପାଇଁ ପାଣି ପାଇପ୍ ସୁବିଧା କରାଯାଉଛି, ସବୁକିଛି ଫେସିଲିଟି ତାଙ୍କୁ ଦିଆହେଉଛି। ଅଥଚ ଆମର ଡିସପ୍ଲେସ୍ ଲୋକମାନଙ୍କୁ କୌଣସି ଆକାରରେ ସୁବିଧା ସୁଯୋଗ କିଛି ଦିଆଯାଉନି। ତେଣୁ ଏ କ୍ଷୋଭଟା ଅଛି।
ସାମାଜିକ ଓ ସାଂସ୍କୃତିକ ସଂଗଠନ ଆର୍ନା ଫାଉଣ୍ଡେସନ ପକ୍ଷରୁ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତା ବ୍ୟୁଟି ଆଇକନ୍ 2021 ପାଇଁ ଓଡ଼ିଶା ଅଡ଼ିସନ୍ ସମ୍ବଲପୁର ସ୍ଥିତ ଏକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାର ଫାଇନାଲ ମେ ମାସ 9 ତାରିଖରେ ହେବ ବୋଲି ସୂଚନା ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଓ ସମ୍ମାନିତ ଅତିଥି ଭାବେ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲା ସହରର ଅନ୍ୟତମ ସାଂସ୍କୃତିକ ସଂଗଠନ ଜଗନ୍ନାଥ କଳା ପରିଷଦର କଳାକାରମାନେ ଭୁବନେଶ୍ୱରର ଉତ୍କଳ ରଙ୍ଗମଞ୍ଚରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ସହର ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ପରିଷଦର କର୍ମକର୍ତ୍ତା ଓ ପ୍ରଶିକ୍ଷିକା ପୁଷ୍ପା ମିଶ୍ରଙ୍କ ନେତୃତ୍ୱରେ 14 ଜଣ ଛାତ୍ରଛାତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଚଳିତ ମାସ 13 ଓ 14 ତାରିଖ ଦିନ ଯୋଗଦେଇ ଫେରିବା ପରେ କଳାକାରମାନଙ୍କୁ ରାଉରକେଲାରେ ଉଚ୍ଛ୍ୱସିତ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
ନୂଆଗାଁ ଅଞ୍ଚଳରେ ଚାଷୀମାନେ ଅଭାବୀ ବିକ୍ରି ଯୋଗୁଁ ସମସ୍ୟାରେ।
ନୂଆଗାଁ ଅଞ୍ଚଳର ପ୍ରଥମ ସୂର୍ଯ୍ୟମୁଖୀ ଚାଷୀ ନିଜ ଚାଷକୁ ନେଇ ଆଶାବାଦୀ। ରାଉରକେଲାରେ ସୁପର ସ୍ପେଶିଆଲିଟି ହସ୍ପିଟାଲ ଲୋକାର୍ପଣକୁ ନେଇ ରାଜନୀତି ତେଜିଲା। ପୋଲିସ ବିଭାଗର ସବୁ ଜରୁରୀକାଳୀନ ସେବା ପାଇଁ ଗୋଟିଏ ନମ୍ବର 112ର ଆରମ୍ଭ। ଡକାୟତି ଉଦ୍ୟମ ପଣ୍ଡ, 6 ଜଣଙ୍କୁ ଗିରଫ ସହିତ ଗୋଟାଏ ଦେଶୀ ବନ୍ଧୁକ, 4ଟି ଜୀବନ୍ତ ଗୁଳି ଜବତ। ସିଆଇଟିୟୁ ପକ୍ଷରୁ ଇସ୍ପାତ ଶ୍ରମିକମାନଙ୍କ ପାଇଁ ମଜୁରୀ ଚୁକ୍ତିନାମା ଓ ଅନ୍ୟାନ୍ୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ରାଉରକେଲା ଶ୍ରମିକ ସଂଘ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରେଳବାଇ ବିସ୍ଥାପିତଙ୍କ ବିକ୍ଷୋଭ ପ୍ରଦର୍ଶନ। ସମ୍ବଲପୁର ଏକ ହୋଟେଲରେ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାର ଅଡିସନ। ରାଉରକେଲାର କଳାକାର ଭୁବନେଶ୍ୱରରେ ଯୋଗଦେଇ ଫେରିବା ପରେ ସ୍ୱାଗତ ଓ ସମ୍ବର୍ଦ୍ଧନା।